ଭଗବାନ ଗଣେଶ କିପରି ସୃଷ୍ଟି ହେଲେ? ଗଣେଶଙ୍କ ମୁଣ୍ଡ କାହିଁକି କାଟିଲେ ଶିବ? ଗଣେଶଙ୍କର କାହିଁକି ଲାଗିଥିଲା ହାତୀ ମୁଣ୍ଡ? ଥରେ ଦେବୀ ପାର୍ବତୀ ନିଜ ଭବନରେ ସ୍ନାନ କରୁଥାନ୍ତି। ସେ ଦ୍ୱାରରେ ନନ୍ଦୀକୁ ସେଦିନ ଦ୍ୱାରପାଳର ଦାୟିତ୍ୱ ଦେଇଥାନ୍ତି। ନନ୍ଦୀଙ୍କୁ ଦେବୀ ପାର୍ବତୀଙ୍କର ଆଦେଶ ଥାଏ ଯେ ଯେପରି ଭିତରେ କେହି ବି ପ୍ରବେଶ ନ କରିପାରେ। ଠିକ୍ ସେହି ସମୟରେ ଭୋଳାନାଥ ଶିବଶଙ୍କର ସେଠାରେ ପହଞ୍ଚି ନନ୍ଦୀଙ୍କୁ ତାଙ୍କୁ ଭିତରକୁ ଛାଡ଼ିଦେବାକୁ କହିଲେ। ବିଚରା ନନ୍ଦୀ କ'ଣ କରିବେ କିଛି ଭାବିପାରିଲେ ନାହିଁ। ସେପଟେ ମାତା ପାର୍ବତୀଙ୍କର ଆଦେଶ, ଏପଟେ ଭୋଳାଶଙ୍କର ମାତା ପାର୍ବତୀଙ୍କ ଭିତରକୁ ନ ଛାଡ଼ିବା ଆଦେଶ। ପ୍ରଭୁ ଭୋଳାଶଙ୍କର କିପରି ବା ବୁଝିପାରିବେ? ସେ ହେଉଛନ୍ତି ମାତା ପାର୍ବତୀଙ୍କର ପତି ଦେବ। ଏହି କଥା ନନ୍ଦୀକୁ ବୁଝାଇ ପ୍ରଭୁ ମହେଶ୍ୱର ଭିତରକୁ ପ୍ରବେଶ କଲେ। ବିନା କୌଣସି ସୂଚନାରେ ପ୍ରଭୁ ଭୋଳାଶଙ୍କର ଭିତରକୁ ଯାଇଥିବାରୁ ମାତା ପାର୍ବତୀ ଭୀଷଣ ରାଗିଗଲେ ସେଦିନ। ଏହାପରେ ଦେବୀ ପାର୍ବତୀ ନିଜର ଏକ ସନ୍ତାନ ସୃଷ୍ଟି କରିବା ପାଇଁ ଭାବିଲେ, ଯିଏକି ତାଙ୍କ ଭବନର ଦ୍ୱାରପାଳର ଦାୟିତ୍ୱ ନେବେ। ଏହାପରେ ଦେବୀ ପାର୍ବତୀ ନିଜ ଦେହର ମଳିରୁ ଏକ ସୁନ୍ଦର ବାଳକ ସୃଷ୍ଟି କଲେ ଏବଂ ତାକୁ ଜୀବନଦାନ ଦେଲେ ଏବଂ ତାଙ୍କ ନାମ ଗଣେଶ ରଖିଲେ। ଏହାପରେ ମାତା ପାର୍ବତୀ ସେହି ସନ୍ତାନକୁ ତାଙ୍କ ଦ୍ୱାରପାଳର ଦାୟିତ୍ୱ ଦେଲେ।
ଦିନେ ମହାଦେବ ଶିବଶଙ୍କର ମାତା ପାର୍ବତୀଙ୍କୁ ଦେଖା କରିବାକୁ ଆସି ସେହି ମୁଖ୍ୟ ଦ୍ୱାରରେ ପହଞ୍ଚିଗଲେ, ଯେଉଁଠି ମାତା ପାର୍ବତୀ ଶ୍ରୀ ଗଣେଶକୁ ଦ୍ୱାରପାଳକ ଭାବେ ରଖିଥିଲେ। ଦେବାଦିଦେବ ମହାଦେବ ଉକ୍ତ ବାଳକକୁ ଭିତରକୁ ବାଟ ଛାଡ଼ିବା ପାଇଁ କହିଲେ, କିନ୍ତୁ ନିର୍ଭୟରେ
ମହାଦେବଙ୍କୁ ଭିତରକୁ ଛାଡ଼ିଦେବାକୁ ଉକ୍ତ ବାଳକ ଜଣକ ରୋକଠୋକ ଭାବରେ ମନା କରିଦେଲେ। କୌଣସି ବି ପରିସ୍ଥିତିରେ ସେଦିନ ଉକ୍ତ ବାଳକ ଜଣକ ମହାଦେବ ଶିବଶଙ୍କରଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଶେଷରେ ପ୍ରଭୁ ଭୋଳାନାଥଙ୍କର କ୍ରୋଧ ଆଉ ନିଜ ଆୟତ୍ତରେ ନଥିଲା। ଭିତରକୁ ଯିବା ପାଇଁ ବାଳକ ସହିତ ସେଠାରେ ପ୍ରଭୁ ଭୋଳାଶଙ୍କର ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧରେ ସେଦିନ ଭୋଳାଶଙ୍କର ନିଜର ତ୍ରିଶୂଳ ପ୍ରୟୋଗ କରି ଉକ୍ତ ବାଳକଙ୍କର ମୁଣ୍ଡ କାଟ କଲେ। ଏହି ସମ୍ବାଦ ମାତା ପାର୍ବତୀଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ସେଠାରେ ଆସି ପହଞ୍ଚି ନିଜ ଆଖି ସାମ୍ନାରେ ନିଜ ପୁତ୍ରଙ୍କର ଏ ଅବସ୍ଥା ଦେଖି କ୍ରନ୍ଦନ କରିବାକୁ ଲାଗିଲେ। ମାତା ପାର୍ବତୀଙ୍କୁ ଏପରି ଭାବରେ କ୍ରନ୍ଦନ କରିବାର କାରଣ ପଚାରନ୍ତି ପାର୍ବତୀ ମାତା ଭୋଳାଶଙ୍କରକୁ ସମସ୍ତ ବିଷୟ ଅବଗତ କରାଇଲେ। ଏଥର ପ୍ରଭୁ ଭୋଳାଶଙ୍କର ମାତା ପାର୍ବତୀଙ୍କୁ ବୁଝାଇ ବାଳକ ଜଣକୁ ପୁଣି ଥରେ ଜୀବନ ଦାନ ଦେବାକୁ କହିଲେ। ପୁନଶ୍ଚ ପ୍ରାଣଦାନ ପାଇଁ ଏକ ମସ୍ତକର ଆବଶ୍ୟକ ଥିଲା। ଏଥର ଶିବ ନିଜର ସେବକମାନଙ୍କୁ ଆଦେଶ ଦେଲେ, ଯେଉଁ ବାଳକ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିବ ଏବଂ ତାର ମା ତା ପଟକୁ ପିଠି କରି ଶୋଇଥିବ, ତାର ମସ୍ତକ କାଟି ଆଣି ଦେବା ପାଇଁ। ପ୍ରଭୁଙ୍କ ନିକଟରୁ ଆଦେଶ ପାଇ ସେବକମାନେ ସେପରି ବାଳକକୁ ଖୋଜିବାରେ ଲାଗିଲେ, କିନ୍ତୁ ସେପରି ବାଳକର କୌଣସି ବି ସନ୍ଧାନ ପାଇଲେ ନାହିଁ। ଶେଷରେ ସେମାନେ ଦେଖିବାକୁ ପାଇଲେ, ଏକ ହାତୀର ଶିଶୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଛି ଏବଂ ତାର ମା ତା ପଟକୁ ପିଠି କରି ଶୋଇଛି। ଏହାପରେ ସେବକମାନେ ଉକ୍ତ ହାତୀ ଛୁଆର ମୁଣ୍ଡକୁ କାଟି ଆଣି ମହାଦେବଙ୍କ ନିକଟରେ ପହଞ୍ଚିଲେ। ବିଳମ୍ବ ନ କରି ଶିବଶଙ୍କର ଉକ୍ତ ହାତୀଟିର ମସ୍ତକକୁ ବାଳକଙ୍କ ଶରୀରରେ ଲଗାଇ ଜୀବନ ଦାନ ଦେଲେ। ବାଳକ ଜଣକ ପୁଣି ଥରେ ଜୀବନ ପାଇଗଲେ। ମହାଦେବ ଶିବଶଙ୍କର ଏହାପରେ ବାଳକ ଜଣକୁ ଆଶୀର୍ବାଦ ଦେଇ ତାଙ୍କର ନାମ ଗଣେଶ ଦେଲେ। ସବୁ ଶୁଭ କାର୍ଯ୍ୟରେ ଗଣେଶ ପ୍ରଥମେ ପୂଜା ପାଇବେ ବୋଲି ମହାଦେବ ଶିବଶଙ୍କର କହିଲେ। ନିଜ ପୁତ୍ରକୁ ପୁଣି ଥରେ ଫେରି ପାଇ ମାତା ପାର୍ବତୀ ବହୁତ ଖୁସି ହେଲେ।